ମୁଁ ପ୍ରଗତି ପିଲେଇ, କଳିଙ୍ଗ ଟିଭିର ରିପୋର୍ଟର ଦିଦି, ବହୁଚରୀ ମାଙ୍କର ଷୋଳଶ ପୂଜାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଉମରକୋଟ ସ୍ଥିତ ଗୁଲିପାଟଣାରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ଏହି ପୂଜା ବହୁତ ଆଡମ୍ବରରେ ପାଳନ କରାଯାଉଛି। ଏଠାରେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଛନ୍ତି। ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି।
ଆମେ କିନ୍ନର ସମାଜ ମାଙ୍କର ଷୋଳ ପୂଜା କରିଥାଉ। ଏଥିରେ ମାଙ୍କର ପାଖରେ ଆମେ ପ୍ରାର୍ଥନା କରିଥାଉ କେମିତି ଆମର ଯଜମାନ ମାନେ ଖୁସିରେ ରହିବେ ଆଉ ଦେଶବାସୀଙ୍କର ମଙ୍ଗଳ ହବ ଆଉ ଜିଲ୍ଲାର ଉନ୍ନତି ହେବ। କଳସ ଯାତ୍ରା ହେଇଥିଲା। କଳସ ଶୋଭାଯାତ୍ରାରେ କଳସ ଆସିକି ମାଙ୍କର ଘଟ ପୁରା ନଗର ପରିକ୍ରମା କଲେ। ଆସିକି ମାଙ୍କର ହୋମ ହେଲା, ପ୍ରାଣ ପ୍ରତିଷ୍ଠା ହେଇକି ରାତିରେ ପୂଜା ହେଇଛି, ଷୋଡ଼ଶ ଉପଚାର ପୂଜା ହେଇଛି। ଏବେ ମାଙ୍କର ଚଣ୍ଡୀପାଠ, ହବନ, ଭଣ୍ଡାର ଲାଗିଛି। 5ରୁ 10 ହଜାର ଲୋକଙ୍କ ପାଇଁ ଭଣ୍ଡାର ରହିଛି।
ସର୍ବପ୍ରଥମେ ଉମରକୋଟବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ କଳିଙ୍ଗ ଟିଭିର ଯେତେ ବି ସଦସ୍ୟ ଆପଣମାନେ ଅଛନ୍ତି, ମୁଁ ସେମାନଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଆଜି ଦେଖନ୍ତୁ, ଏଇ ଭବ୍ୟ ମଣ୍ଡପରେ ଏଇ ଆମର କିନ୍ନର ମାନଙ୍କର ଇଷ୍ଟ ଦେବୀ ବହୁଚରା ମାତାଙ୍କର ପୂଜା କରାଯାଇଛି। ଏଥିରେ ସମାଜର ଜନକଲ୍ୟାଣ କେମିତି ହେବ, ସେମାନେ କିପରି ଭଲରେ ରହିବେ, ଏଥିପାଇଁ ଆଜି ମାଙ୍କର ଏଠି ପୂଜା ଆରମ୍ଭ ହେଇଛି।
ଭଉଣୀ ଦେବଲୀନା ଉମରକୋଟରେ ମାତାଙ୍କର ପୂଜାଟା କରିଛି। ପୁରା ଆମ ଅଲ୍ ଓଡ଼ିଶା କିନ୍ନର ସମାଜକୁ ସିଏ ନିମନ୍ତ୍ରଣ କରିଥିଲା। ପାଖାପାଖି ଆମେ 500ରୁ ଉର୍ଦ୍ଧ୍ୱ କିନ୍ନର ଆସିଛୁ ଓଡ଼ିଶାରୁ। ତ ଜନକଲ୍ୟାଣ ପାଇଁ, ଉମରକୋଟ ବାସିନ୍ଦାଙ୍କର କଲ୍ୟାଣ ପାଇଁ, ଆମର ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ପୂଜାଟା କରିଛି। ପାଖାପାଖି 5000 ଲୋକଙ୍କୁ ଖାଇବା ବନ୍ଦୋବସ୍ତ କରିଛି, ଅନ୍ନ ଭୋଗର ବନ୍ଦୋବସ୍ତ ବି ରହିଛି।
पूजा करने का उद्देश्य ये है, जो हमारे बस्तरवासी, यानी कि जो हमारे उमरकोट वासी, जो उड़ीसा वासी, यहाँ के जो व्यापारी संघ है, उनका व्यापार अच्छा हो, जिनके पास बच्चे नहीं है उनको बच्चा हो और जिसके घर पे सुख समृद्धि नहीं है उसका सुख समृद्धि आए और जिसके शादी ब्याह के सहनाइयाँ ना बजी हैं उसके घर पे शादी ब्याह के सहनाइयाँ बजे और सारे के घर पे सुख समृद्धि आए।
ପ୍ରଥମେ ଜଳଯାତ୍ରା ହେଲା, ରାତ୍ରିରେ ଦେବୀଙ୍କର ପ୍ରାଣ ପ୍ରତିଷ୍ଠା ହେଲା, ସକାଳେ ଦେବୀଙ୍କର ଷୋଡ଼ଶୋପଚାର ପୂଜା, ଯୋଗିନୀ ପୂଜା, ଚଣ୍ଡୀ ପାଠ ହେଲା। ବର୍ତ୍ତମାନ ସନ୍ଧ୍ୟା ସମୟରେ ଚଣ୍ଡୀ ହୋମ ଅଛି। ପୂର୍ଣ୍ଣାହୁତି ହେଇକିରି ଦେବୀଙ୍କର ତ୍ରିଦିନାତ୍ମକ ପୂଜା ପରେ ପୂର୍ଣ୍ଣାହୁତି ଓ ନଗର ପରିକ୍ରମା ହେବ। କିନ୍ନରମାନେ ଏହି ଗ୍ରାମବାସୀଙ୍କ ଦୟାରୁ ତାଙ୍କର ପରିବାର ପୋଷଣ ହୁଏ। ସେମାନେ ଏହି ଗ୍ରାମର ଉନ୍ନତି ସକାଶେ ଗୋଟେ ପୂଜା ଅନୁଷ୍ଠାନ ରଖିଥିବାରୁ ମୁଁ ଭଗବତୀଙ୍କ ପାଖରେ ଚିରଦିନ ପାଇଁ ମାଗିବି ଆଶୀର୍ବାଦ ଯେ ସେମାନଙ୍କର ସଦା ସର୍ବଦା ମଙ୍ଗଳ ହଉ।
ଏହି ପୂଜାରେ ରାଜ୍ୟର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ କିନ୍ନରମାନଙ୍କର ସମାଗମ ଦେଖିବାକୁ ମିଳିଛି। ଏହି ପୂଜାଟି 3 ଦିନ ଧରି ବହୁ ଆଡମ୍ବରରେ ପାଳିତ ହୋଇଛି। ଉମରକୋଟରୁ ପ୍ରଗତି ପିଲେଇ ସହ ଅନୁରାଗ ପଟ୍ଟନାୟକ, କଳିଙ୍ଗ ଟିଭି।